कर्पूरगौरं करुणावतारं संसारसारं।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗୁରୁ ଶିଷ୍ୟ ଚାଟଶାଳାକୁ ସ୍ୱାଗତ। ଆଜି ଆମେ ପଦ୍ମଶ୍ରୀ ସଚି ରାଉତରାୟଙ୍କର ବାର୍ତ୍ତା କବିତାର ଦ୍ୱିତୀୟ ଅଂଶ ଆଲୋଚନା କରିବା। ମୋ ସାଥିରେ ଅଛନ୍ତି କବି ଗୋଦାବରୀ ବସନ୍ତିଆ ଏବଂ କବି ନିରାକାର ସ୍ବାଇଁ। ତେବେ ମୁଁ ପ୍ରଥମେ ଅନୁରୋଧ କରିବି ନିରାକାର ସ୍ବାଇଁଙ୍କୁ, ସେ ତାଙ୍କର କବିତା ପାଠ ଆରମ୍ଭ କରିବେ।
ସଚ୍ଚିଦାନନ୍ଦ ରାଉତରାୟଙ୍କର ବାର୍ତ୍ତା କବିତାରେ ଏଠି ଯୋଉ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି, ଦୂତଟି ହେଉଛି ସମୟ, ଆଉ ତା ବାର୍ତ୍ତାଟି ହେଉଛି ସାମ୍ୟବାଦର ଚେତନା। ପ୍ରଥମ ପଦଟି ଯାଇଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଯୋଉ ବାର୍ତ୍ତା ଆଣିଛି, କଣ କହୁଛି ନା, ଦୃଢ ହୁଅ, ରୂଢ ହୁଅ, ନିଅ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସତ୍ୱର ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? ଯୋଉଟା ଯୁଗବ୍ୟାପୀ ଯୋଉ ଅଶାନ୍ତି, ଯେଉଁ ଶୋଷଣ, ଯୋଉ ଶାସନ, ଯୋଉ ଉତ୍ପୀଡ଼ନ, ଯୋଉ ମନ୍ଦ ବ୍ୟବସ୍ଥା ଥିଲା, ମାନବବାଦ ଉପରେ ଅମାନୁଷିକ ଅତ୍ୟାଚାରର ଯୋଉ ଉତ୍ପୀଡ଼ନ ଥିଲା, ତା ବିରୁଦ୍ଧରେ ଦୃଢ ହୁଅ, ରୂଢ ହୁଅ। ରୂଢ ଅର୍ଥାତ ଶକ୍ତ, କଠୋର ହୁଅ। କେବେ ହେଲେ ଦାସତ୍ୱ ବନ୍ଧନରୁ ମୁକୁଳିବା ପାଇଁ ସାଲିସ କଲେ ଚଳିବ ନାହିଁ। ସେଇଥିପାଇଁ ତ କବି କହିଥିଲେ ଯେ, କହ କେଉଁ ଜାତି ପାଇଛି ମୁକତି କରି ହୁରି ହୁଆରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଅନୁନୟ ବିନୟ ନୁହଁ, ନିଜକୁ ସଂଗ୍ରାମର ଶାଣିତ ସ୍ୱର କରି ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା ପାଇଁ ତୁମକୁ ଦୃଢ ହେବାକୁ ପଡିବ। ତୁମକୁ ରୂଢ ଅର୍ଥାତ କଠୋର ହେବାକୁ ପଡିବ। କୋମଳ ନୁହେଁ ବା ଉଦାସୀନ ଚିନ୍ତାଧାରା ନୁହଁ, ଉଦାରବାଦୀ ଚିନ୍ତାଧାରା ନୁହଁ, କଠୋର ହେବାକୁ ପଡିବ। ଏବଂ ନିଅ ପ୍ରତିଶୋଧ। କାହାର ପ୍ରତିଶୋଧ ନବ ନା ଯୁଗବ୍ୟାପୀ ହୀନ ଦାସତ୍ୱର। ଏ ଦାସତ୍ୱ ପ୍ରଥାକୁ ଉତ୍କୃଷ୍ଟ ବୋଲି କବି କହିନାହାନ୍ତି। ଏହା ଗୋଟେ ହୀନ ପ୍ରଥା। କାରଣ ଜଣେ ନଥିଲା ବେଳେ, ଜଣଙ୍କର ନଥିଲା ବେଳେ ଜଣଙ୍କର ଅଛି, ସେ ଘିଅ ମହୁରେ ଭାସିଲା ବେଳେ ଆଉ ଜଣେ ଖାଇବା ପାଇଁ ରାସ୍ତା କଡ଼ର ଶ୍ୱାନ ସହିତ ସଂଗ୍ରାମ କରୁଛି। ଯୋଉ କଥାଟା ଆମର ରହିଛି ଯେ ହାଭ୍ସ ଆଣ୍ଡ have nuts ଭିତରେ, ଥିଲା ବାଲା ନଥିଲା ବାଲାଙ୍କ ଭିତରେ, ବୁର୍ଜୁଆ ଆଉ ନିଷ୍ପେଷିତ ଜନତାଙ୍କ ଭିତରେ ଯୋଉ କଥା ରହିଛି, ସେଠାରେ ଜଣେ ମାଲିକ ସାମନ୍ତବାଦୀ ଚିନ୍ତାଧାରାର ଲୋକମାନେ ସାଧାରଣ ମୂଲିଆ, ମେହନତି ମଜୁରିଆ ଲୋକକୁ ନିଜର ଦାସ ରୂପେ, କ୍ରୀତ ଦାସ ରୂପେ ଖଟଉଥିଲେ। ସେଇ ହୀନ ଦାସତ୍ୱ ପ୍ରଥା ବିରୁଦ୍ଧରେ ତୁମେମାନେ ପ୍ରତିଶୋଧ ନିଅ ଏବଂ ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ହେ ମାନବ ପୁତ୍ର, ଅର୍ଥାତ ସମସ୍ତ ସଂଗ୍ରାମୀ ମାନଙ୍କୁ କୁହାଯାଇଛି, ହେ ମାନବ ପୁତ୍ର, ହେ ମନୁଷ୍ୟ, ଦୀପ୍ତ କଣ୍ଠେ ଆଜି ପଚାରିବ, ଦୃଢ କଣ୍ଠରେ, ଦୃଢ ପ୍ରତିବାଦରେ ତମକୁ ପଚାରିବାକୁ ପଡିବ। କଣ ପଚାରିବ ନା ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଯୋଉ ସମାଜରେ ଶୃଙ୍ଖଳା ସୃଷ୍ଟି କରାଯାଇଥିଲା ଗୋଟିଏ ନିୟମ କାନୁନ ଅନୁସାରେ ଚଳିବା ପାଇଁ, ଏ ଶୃଙ୍ଖଳାଟା ଗରିବ ଲୋକ, ଖଟିଖିଆ ଲୋକ, ମେହନତି ମଣିଷ ପାଇଁ ଏ ଶୃଙ୍ଖଳାଟା ସେମାନେ ତିଆରି କରିଥିଲେ ସେମାନଙ୍କ ସୁବିଧା ପାଇଁ। ଯୋଉ ସାମନ୍ତବାଦୀ ଚିନ୍ତାଧାରାର ଲୋକମାନେ, ପୁଞ୍ଜିପତି ଲୋକମାନେ, ଧନିକ ଶ୍ରେଣୀର ଲୋକମାନେ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଥିବା ଏଇ କ୍ରୀତଦାସ ମାନଙ୍କ ପାଇଁ ଶୃଙ୍ଖଳା ତିଆରି କରିଥିଲେ, ଗୋଟେ ନିୟମ କାନୁନ ଯୋଉ ସମ୍ବିଧାନ ପ୍ରଣୟନ କରିଥିଲେ। ଏଇଭଳି ଶୃଙ୍ଖଳାଟା ତାଙ୍କ ପାଇଁ କାହିଁକି ଥିଲା? କିମ୍ପା ଥିଲା ଲୌହ କାରାଗାର? ସେଇମାନଙ୍କ ପାଇଁ, ସେ ନିରୀହ ଲୋକମାନଙ୍କ ପାଇଁ କାହିଁକି ଶକ୍ତ କାରାଗାର ଥିଲା? ଏ କଥା ସୁନ୍ଦର ଭାବରେ ଯୋଉ ସମୟ ରୂପକ ଦୂତ ଆସିଛି, କୋଉ ବାର୍ତ୍ତା ନା ସାମ୍ୟବାଦର ଚେତନାର ବାର୍ତ୍ତା ଧରିକି ଆସିଛି। ସେଇ ଚେତନାର ବାର୍ତ୍ତାକୁ ସେ ଆଜି ପ୍ରକଟ କରୁଛି ବା ଉପସ୍ଥାପନ କରୁଛି।
ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ ମାଗିବାକୁ କୈଫିୟତ, ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଯେତେ ପୁଞ୍ଜିପତି ମାନେ ଯେତେ ବୁର୍ଜୁଆ ଶାସକ ଗୋଷ୍ଠୀ ମାନେ ମୋଟିଆ ମାନଙ୍କୁ, ମଜୁରିଆ ମାନଙ୍କୁ ପୀଡ଼ା ଦେଇଛନ୍ତି, ସର୍ବହରା ମାନଙ୍କୁ ଶୋଷିଛନ୍ତି, ଆଜି ଭୀମ ଅତ୍ୟାଚାର, ଭୟଙ୍କର ଅତ୍ୟାଚାର ଏମାନେ କରିଛନ୍ତି।
ସର୍ବହରା
ଏମାନେ ବୁର୍ଜୁଆ ଗୋଷ୍ଠୀ ମାନେ ଯେଉଁ ପ୍ରଳୟ ସୃଷ୍ଟି କରିଥିଲେ ସମାଜରେ, ଆଜି କୈଫିୟତ ମାଗିବାର ସମୟ ଆସିଛି, ଆଜି ହିସାବ ମାଗିବାର ସମୟ ଆସିଛି। କବି ସଚ୍ଚିଦାନନ୍ଦ ରାଉତରାୟ କେବଳ ଜାତୀୟ ସ୍ରୋତରେ, କେବଳ ସାମ୍ୟବାଦ ଚିନ୍ତାଧାରାରେ ଭାସି ଯାଇନାହାନ୍ତି। ଘାଟେ ଘାଟେ, ଘଣ୍ଟା ଘଣ୍ଟା ଧରି ତାଙ୍କର ଦୂତକୁ, ସମୟ ରୂପକ ଦୂତକୁ ଆଜି ବାର୍ତ୍ତା ଦେଇ ପ୍ରେରଣ କରିଛନ୍ତି। ତୁମମାନଙ୍କୁ ଆଜି ସେ ବୁର୍ଜୁଆ ମାନଙ୍କୁ ଆଜି କୈଫିୟତ ମାଗିବାକୁ ପଡିବ, ହିସାବ ମାଗିବାକୁ ପଡିବ। ଆଜି ତ ତାହାରି ବେଳ ହେଇଛି, ଉପଯୁକ୍ତ ସମୟ ଆସିଛି, ଯିଏ ବିଂଶ ଶତାବ୍ଦୀର ସମସ୍ତ ଅବ୍ଦକୁ, ସମସ୍ତ ବର୍ଷକୁ ହାଡ଼େ ହାଡ଼େ ଉପଲବ୍ଧି କରିଥିଲେ ଏବଂ ସାରା ବିଶ୍ୱରେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ଯେ ଅହରହ ସଂଗ୍ରାମ କରିଥିଲେ। ତେଣୁ ସେ କହୁଛନ୍ତି, ହେ ରୁଦ୍ର ଭୈରବ, ହେ ପ୍ରଚଣ୍ଡ ଭୟଙ୍କର, ତୁମେ ମାତି ଉଠ, ତୁମେ ତାତି ଉଠ ଏକ ଶ୍ରେଣୀହୀନ ସମାଜ ସ୍ଥାପନ କରିବା ପାଇଁ।
ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଶତାବ୍ଦୀର ସିଂହଦ୍ୱାର, ଶତ ଅବ୍ଦର ସମାହାର, ଅବ୍ଦ ଅର୍ଥ ବର୍ଷ, 100 ବର୍ଷକୁ ନେଇ ଏକ ଶତାବ୍ଦୀ ହୁଏ। ସେଇ ଶତାବ୍ଦୀ, ଯୋଉ ବିଂଶ ଶତାବ୍ଦୀରେ ଯୋଉ ମଣିଷ ମାନଙ୍କର ଭିତରେ ଏ ଯୋଉ ଧନୀ ଗରିବ ଭେଦଭାବ, ଥିଲା ବାଲା ନଥିଲା ବାଲାଙ୍କ ଭିତରେ ଭେଦଭାବ, ଶ୍ରେଣୀ ସଂଘର୍ଷ, ଗରିବ ଆଉ ଧନୀ, ଇଏ ସବୁ ଶ୍ରେଣୀ ସଂଘର୍ଷ ଚାଲିଲା ଏବଂ ସାଧାରଣ ମେହନତି ମଣିଷ ଦାସତ୍ୱ ବନ୍ଧନରେ ବାନ୍ଧି ହେଇଗଲା। ସେଇ ବିଂଶ ଶତାବ୍ଦୀର ଆରମ୍ଭରୁ ସିଂହଦ୍ୱାର, ଅର୍ଥାତ ମନ୍ଦିରରେ ପ୍ରବେଶ କଲା ବେଳକୁ ଯୋଉ ପ୍ରବେଶ ପଥ, ପ୍ରବେଶ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ସେଇ ସିଂହଦ୍ୱାରରୁ, ଅର୍ଥାତ ଶତାବ୍ଦୀର ଆରମ୍ଭରୁ, ବିଂଶ ଶତାବ୍ଦୀର ଆରମ୍ଭରୁ ଯୋଉ ଚେତନା, ସାମ୍ୟବାଦ ଚେତନା ର ବାର୍ତ୍ତା ଆଣିଛି ସମୟର ଦୂତ, ସିଏ କହୁଛି ଯେ ଆଣିଅଛି ବର ଦେବତାର, ସେଇ ସମୟ ଭଗବାନଙ୍କର, ଦେବତାଙ୍କର ଆଶୀର୍ବାଦ ନେଇ ଆସିଛି ଏଇ ମନୁଷ୍ୟମାନଙ୍କ ପାଇଁ। ତେଣୁ କହିଲେ, ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, ହେ ମନୁଷ୍ୟମାନେ, ହେ ପ୍ରପୀଡ଼ିତ ଜନତା, ତୁମେ ଦଗ୍ଧ ହୁଅ, ତୁମେ ଭସ୍ମ ହୁଅ। ଅର୍ଥାତ ତୁମେ ଯଦି ନିଜେ ନ ଜଳିବ, ଅନ୍ୟକୁ ଜାଳି ପାରିବ ନାହିଁ। ସେଦିନ ବାଜି ରାଉତର ଚିତାଗ୍ନି ଜଳିଲା ବେଳେ ସେଇ ସଚି ରାଉତରାୟ ନିଜେ କହିଛନ୍ତି ବାଜି ରାଉତ କବିତାରେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ତେଣୁ ଜଣେ ଜଳିଗଲେ ତାର ଆଲୋକ ଶିଖାରେ ଅନ୍ୟମାନେ ବିପ୍ଳବର ତୁର୍ଯ୍ୟନାଦ କରି ସଂଗ୍ରାମ ପଥରେ ଆଗେଇ ଯିବେ, ତାହା ଅନ୍ୟମାନଙ୍କୁ ପ୍ରେରଣା ଦେବ। ନିଜେ ଜଳି ଜଳି, ଅର୍ଥାତ ଏଭଳି ଏକ ଅତ୍ୟାଚାରର କୁକ୍ଷି ଭିତରୁ ତୁମମାନଙ୍କୁ, ସେଇ ଦାସତ୍ୱ ବନ୍ଧନର କୁକ୍ଷି ଭିତରୁ ତୁମକୁ ବାହାରିବାକୁ ପଡିବ। ତୁମେ ଦଗ୍ଧୀଭୂତ ହୁଅ, ସେଇ ଯନ୍ତ୍ରଣା ଜର୍ଜରିତ ଭିତରୁ ତୁମେ ଜାଗ୍ରତ ହୁଅ। କୀଟ ସମ ହୁଅ ନିଷ୍ପେଷିତ। କୀଟ ଅର୍ଥାତ ପୋକ ଯେଭଳି ଅନଳ ଦେଖିଲେ ଉଦ୍ବେଗ ହେଇକିରି ଆଗ୍ରହରେ ଧାଇଁ ପଳେଇବ କିଛି ଖାଇଦେବା ପାଇଁ, ହୁଏତ ସେ ପୋଡ଼ି ଯାଇପାରେ, ମାତ୍ର ତାର ଦହନ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୁଏ। ସେଭଳି ଭାବରେ ବିପଦ ଆସିଲେ କେହି ହୁଏତ ତମକୁ ଡରାଏ ଯେ ସୁଅ ମୁହଁରେ ପତ୍ର ପରି ଭାସିଯିବ ବା ଅନଳକୁ ଦେଖି ପତଙ୍ଗ ଭଳି ଝାସ ଦେଇଦବ, ସେ କଥା ହୁଏତ କେହି ପ୍ରତିବାଦ କରିପାରେ ବା କେହି ପଛରୁ ତୁମର ଗୋଡ ଓଟାରି ପାରେ, ମାତ୍ର ତାକୁ ଭ୍ରୂକ୍ଷେପ ନ କରି ଏକ ସୁନ୍ଦର ସ୍ୱପ୍ନର ସେଇ ସାମ୍ୟବାଦ, ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା ପାଇଁ ନିଜେ ଆଗ କୀଟ ଭଳି ଆଗେଇ ଚାଲ, ଯେତେ ବିପ୍ଳବର ଅଗ୍ନି ଶିଖା ଲେଲିହାନ ହେଇକି ଜଳି ଉଠୁ ପଛେକେ। ତେଣୁ ତମେ କୀଟ ଯେଭଳି ଭାବରେ ଭ୍ରୂକ୍ଷେପ କରେ ନାହିଁ ମୃତ୍ୟୁକୁ, ତୁମେ ସେଇଭଳି ଭାବରେ ସଂଗ୍ରାମକୁ ଭୟ କର ନାହିଁ, ଯୁଦ୍ଧକୁ ଭୟ କର ନାହିଁ, ବିପ୍ଳବକୁ ଭୟ କର ନାହିଁ। କୀଟ ଯେପରି ଭୟ ନ କରି ମରେ ପଛେ ଆଗେଇ ଚାଲେ, ସେଭଳି ଭାବରେ ଆଗେଇ ଚାଲ, ଏ ବାର୍ତ୍ତା ଦେଇଛନ୍ତି।
ଲଭ ତହୁଁ ଜ୍ଞାନ ରଶ୍ମି, ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର, କରରେ ନିର୍ମୂଳ, ଶ୍ୟନ ପରି ନିଅ ପ୍ରତିଶୋଧ। ଏଇ କୀଟ ସମ ନିଷ୍ପେଷିତ ଦଗ୍ଧ ଶରୀରରୁ, ଦଗ୍ଧ ମସ୍ତିଷ୍କରୁ ସୃଷ୍ଟି ହେବ ଜ୍ଞାନ ରଶ୍ମି, ଯେଉଁ ଜ୍ଞାନ ରଶ୍ମି ଏ ପୃଥିବୀକୁ ଉଦ୍ଭାସିତ କରିବ, ସମସ୍ତଙ୍କୁ ଜାଗରଣ ହେବା ପାଇଁ ପ୍ରେରଣାଦାୟୀ ହେବ। ବୁଝ ଆଜି ମୂଢ, ହେ ଅଜ୍ଞାନ ମାନେ, ତୁମେ ଆଜି ବୁଝିବାକୁ ପଡିବ, ତୁମେ ଆଜି ଜିଜ୍ଞାସୁ ହେବାକୁ ପଡିବ। କାରଣ ସେହି ପୀଡ଼ନର ଉତ୍ସ କିଏ? ଯେତେବେଳେ ପୀଡ଼ନର ଉତ୍ସ ତୁମେ ବୁଝିପାରିବ, ସେତିକି ବେଳେ ତାହାକୁ ଉତ୍ପାଟନ କରିବା ପାଇଁ, ନିର୍ମୂଳ କରିବା ପାଇଁ ତୁମେ ବଦ୍ଧ ପରିକର ହେବ। ସେଥିପାଇଁ କବି ଆଜି ଆହ୍ୱାନ ଦେଇଛନ୍ତି, ହେ ଶ୍ରମିକ ଗୋଷ୍ଠୀ ମାନେ, ହେ ତରୁଣ ଗୋଷ୍ଠୀ ମାନେ, ହେ ଯୁବକ ଗୋଷ୍ଠୀ ମାନେ, ଏହାକୁ ମୂଳୋତ୍ପାଟନ କର, ନିର୍ମୂଳ କର ଏବଂ ଶ୍ୟେନ ପକ୍ଷୀ ପରି ଏବଂ ଶିକାରୀ ପକ୍ଷୀ ଛଞ୍ଚାଣ ପରି ଝାମ୍ପ ମାରି ଥଣ୍ଟ ଶକ୍ତରେ ଖୁମ୍ପି ଖୁମ୍ପି ସେମାନଙ୍କୁ ରକ୍ତାକ୍ତ କରିବାକୁ ପଡିବ। ଆମର ହକ୍ ତାଙ୍କ ଠାରୁ ଛଡେଇ ଆଣିବାକୁ ପଡିବ, ପ୍ରତିଶୋଧ ନେବାକୁ ପଡିବ, ପ୍ରତିଶୋଧ ନେବାକୁ ପଡିବ।
ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଯେତେବେଳେ ଏ ମାନବ, ଯେତେବେଳେ ବିପ୍ଳବୀ ପୀଡ଼ନର କାରଣ ଖୋଜି ପାଇବ, ତାକୁ ଯେତେବେଳେ ନିର୍ମୂଳ କରିଦେବ, ଯେତେବେଳେ ତାକୁ ଉଚ୍ଛେଦ କରିଦେବ, ଶ୍ୟେନ ପକ୍ଷୀ ଯେଭଳି ଭାବରେ ହିଂସ୍ରକ ପନ୍ଥା ଆଚରଣ କରି ତାର ଲକ୍ଷ୍ୟ ପଥରେ ଆଗେଇ ଯାଏ ଏବଂ ତା ଲକ୍ଷ୍ୟକୁ ହାସଲ କରେ, ସେହିଭଳି ଭାବରେ ତୁମକୁ କଠୋର ହେବାକୁ ପଡ଼ିବ। କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ, କେବେ ହେଲେ କଣ୍ଟାକୁ ଫୁଲରେ କାଢି ହୁଏ ନାହିଁ। One nail drives another. ଗୁଳିର ଜବାବ ଗୁଳିରେ ଦିଆଯିବ। ସେଇଥିପାଇଁ ଶ୍ୟେନ ପକ୍ଷୀର ଉଦାହରଣ ସିଏ ଦେଇଛନ୍ତି। ତେଣୁ ସେଇ ହେବ ତୋର ମହାଧର୍ମ। ଆଉ କେବେ ହେଲେ ଅନୁନୟ ବିନୟ ହୋଇ କାହାକୁ ମାଗି ହାତ ପତେଇ ତୋର ଏଇ ଦାସତ୍ୱ ପ୍ରଥାକୁ କେବେ ହେଲେ ବିଲୋପ କରିପାରିବ ନାହିଁ। ଯଦି ଶ୍ୟେନ ପରି ତାର କାରଣ ଖୋଜି ଏବଂ ସମସ୍ତ ଜିନିଷର ଶୋଷଣର ମୂଳ କାରଣକୁ ଉତ୍ପାଟନ କରିପାରିଲେ, ନିର୍ମୂଳ କରିପାରିଲେ, ସେଇ ହିଁ ହେବ ତୋର ମହାଧର୍ମ, ସେଇ ହେବ ତୋର ଶ୍ରେଣୀ ଚେତନା। ଏଠାରେ ଶ୍ରେଣୀ କହିଲେ ଧନିକ ଶ୍ରେଣୀ ଏବଂ ଗରିବ ଶ୍ରେଣୀ, ବୁର୍ଜୁଆ ଶ୍ରେଣୀ ସର୍ବହରା ଶ୍ରେଣୀ, ଥିଲା ବାଲା ନଥିଲା ବାଲାର ଶ୍ରେଣୀ, ଗରିବ ମେହନତି ମୂଲିଆର ପ୍ରତିନିଧି ତୁ ତୋର ସେଇ ଶ୍ରେଣୀ ଚେତନାକୁ ନେଇ ତାର ବିଲୋପ ପାଇଁ ସାମ୍ୟବାଦର ସ୍ୱରରେ ତୁ ଆଗେଇ ଯିବୁ।
ଓ ସର୍ବହରା।
ଏଇ ଭସ୍ମ ମଧ୍ୟରୁ ତୁ ଏଇ ଦୀକ୍ଷା ଗ୍ରହଣ କରିବୁ। ଦୀକ୍ଷା ଅର୍ଥାତ କାର୍ଯ୍ୟ ସାଧନ ପାଇଁ ଯୋଉ ସଂକଳ୍ପ, ଯେଉଁ ବଦ୍ଧ ମୂଳକ ଧାରଣା, ଯେଉଁ ଶପଥ, ତାକୁ ହିଁ ତୁ ସେଇ ଚେତନାକୁ ଆହୁରି ଜାଗ୍ରତ କରିବୁ। ତାହେଲେ ଧନ୍ୟ ହେବ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର। କଣ ଯୋଉ କଥା କୁହାଯାଇଛି, କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ କୃଷ୍ଣ ପାଇବାକୁ ହେଲେ କଷ୍ଟ ସହିବାକୁ ପଡିବ। କୃଷ୍ଣ ମିଳିଲେ ସେଇ କଷ୍ଟର ଜୟଗାନ ହବ, ସେଇ କଷ୍ଟର ବିଜୟ ହୋଇଛି ବୋଲି ଜାଣିବାକୁ ପଡିବ। ଯଦି ତୋର ସାମୂହିକ ସଂଗ୍ରାମ, ତୋର ଏଇ ଶାଣିତ ଚେତନା ଯେତେବେଳେ ସମାଜରେ ସାମ୍ୟବାଦ ପ୍ରତିଷ୍ଠା କରିଦବ, ସେତେବେଳେ ସେଇ ଯାହା ପୀଡ଼ା ପାଇଥିଲୁ, ସେଇ ପୀଡ଼ା, ତୋର ଯନ୍ତ୍ରଣା, ତୋର ସେଇ ଯୋଉ ଦୁଃଖ କଷ୍ଟ ସବୁ ଲାଘବ ହେଇଯିବ। ସେତେବେଳେ ତାର ସେଇଟା ଜିତିଛି ବୋଲି, ଅର୍ଥାତ ଜୟ ହେଇଛି ବୋଲି ତାର ବୁଝି ନେବାକୁ ପଡିବ। ଆଉ ପୁଣି କହିଛନ୍ତି, ଜୟ ଲଭୁ କ୍ରୁଶର ସାଧନା। କ୍ରୁଶ ଅର୍ଥାତ ଅତ୍ୟାଚାରୀ ମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଯେଭଳି ଭାବରେ ଯୋଉ ଆତ୍ମୋତ୍ସର୍ଗ କରିଥିଲେ, ବଳିଦାନ ଦେଇଥିଲେ, ସେହି ବଳିଦାନ ସମୟର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମହିୟାନ କରି ତୋଳି ଧରିଥିଲା ଏବଂ ଜୟ ଜୟକାର ଶୁଭିଥିଲା ତାଙ୍କର ଏଇ ତ୍ୟାଗର। ତୁମେ ସେଇଭଳି ଭାବରେ ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ଆତ୍ମୋତ୍ସର୍ଗ କରିବ, ଯେଉଁ ତ୍ୟାଗ କରିବ, ଯେଉଁ ବଳିଦାନ ଦେବ, ତାହା କ୍ରୁଶର ସାଧନା ଭଳି, ଯୀଶୁଖ୍ରୀଷ୍ଟଙ୍କର ସେ ତ୍ୟାଗପୂତ ଆଦର୍ଶ ଜୀବନ ଭଳି ଜୟ ଜୟକାର ଲାଭ କରିବ। ସମସ୍ତେ ତୁମକୁ ଧନ୍ୟ ଧନ୍ୟ କହିବେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।